ଛୋଟରୁ ଆରମ୍ଭ କରିକି ବଡ଼ ଲୋକ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ଚକୋଲେଟ୍ ବହୁତ ପସନ୍ଦ। କାହାକୁ ଯଦି ଆପଣ ଗିଫ୍ଟ ଦେବା ପାଇଁ ଚାହୁଁଛନ୍ତି, ନିହାତି ଚକୋଲେଟ୍ ଦିଅନ୍ତି। ରାକ୍ଷୀର ଗିଫ୍ଟ ହଉ କିମ୍ବା ଆଉ କୌଣସି ଗିଫ୍ଟ, ଚକୋଲେଟ୍ ସବୁଠୁ ଉପରେ ଥାଏ। ଆଉ ଚକୋଲେଟ୍ ଯେହେତୁ ସମସ୍ତଙ୍କୁ ପସନ୍ଦ, ଚକୋଲେଟ୍ ଗିଫ୍ଟ ଆକାରରେ ଦେବା ପାଇଁ ମଧ୍ୟ ଇଜି ରୁହେ। ତା ସହିତ ଛୋଟ ଛୁଆମାନଙ୍କୁ ମଧ୍ୟ ଚକୋଲେଟ୍ ବହୁତ ପସନ୍ଦ ଆଉ ସେମାନଙ୍କର ଜିଦି ଥାଏ ଚକୋଲେଟ୍ ସଦାବେଳେ ଖାଇବା ପାଇଁ। ଆମେ ସଦାବେଳେ ମାର୍କେଟରୁ ଚକୋଲେଟ୍ କିଣନ୍ତି। ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ଗୋଟେ ଏମିତି ରେସିପି, ଯାହାଦ୍ୱାରା କି ଆପଣ ଘରେ ଇଜି ୱେରେ ଆପଣ ଚକୋଲେଟ୍ ବନେଇ ପାରିବେ। ଆଉ ସବୁଠୁ ବଡ଼ କଥା, ମାତ୍ର 5 ଟଙ୍କିଆ ବିସ୍କୁଟରେ ଆପଣ ଆଜି ଏଇ ଚକୋଲେଟ୍ ବନେଇବାର ଦେଖିବେ ଭିଡ଼ିଓରେ। ଆଉ ସେମିତି ହିଁ ଆପଣ ଯଦି ବନେଇବେ, ବଢ଼ିଆ ଚକୋଲେଟ୍ ବନେଇପାରିବ। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ନ କରି। ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲ୍ ସିଜିନ୍ସ ଆଣ୍ଡ ବାଇଟ୍ସରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଏଇଠି ଦେଖନ୍ତୁ, ଆପଣ କୌଣସି ବି ପ୍ରକାରର ଚକୋଲେଟ୍ ବନେଇବା ପାଇଁ ବିସ୍କୁଟ ନେଇପାରିବେ। ମୁଁ ଏଇଠି ହାପି ହାପି ବିସ୍କୁଟର ଚକୋଲେଟ୍ ନେଇଛି। ଆଉ ୟାର ଯଦି ଆପଣ ଛୋଟ ପ୍ୟାକେଟ୍ ଦେଖିବେ, 5 ଟଙ୍କାର ଆସେ ଆଉ ଇଜିଲି ସବୁ ମାର୍କେଟରେ ମିଳିଯିବ। ମୁଁ ଏଠି ତାର ବଡ଼ ପ୍ୟାକେଟ୍ଟି ନେଇଯାଇଛି, କିନ୍ତୁ ଛୋଟ ପ୍ୟାକେଟ୍ ମାର୍କେଟରେ ବହୁତ ଇଜିଲି ଆଭେଲେବୁଲ୍। ଆପଣ ଯଦି ଛୋଟ ପ୍ୟାକେଟ୍ ନେବେ, ତାହେଲେ ଚାରିଟି ଛୋଟ ପ୍ୟାକେଟ୍ ନେବେ, ଯେଉଁଥିରେ କି ଚକୋଲେଟ୍ ଆମର ରେଡ଼ି ହେଇଯିବ। ଯେଉଁ ମେଜରମେଣ୍ଟ ମୁଁ ଦେଖାଉଛି, ଏଇଠି ଚାରିଟି ଛୋଟ ପ୍ୟାକେଟ୍ର ମେଜରମେଣ୍ଟ ମୁଁ ଦେଖାଉଛି। ତ ଏହିପରି ଭାବରେ ତାର ବିସ୍କୁଟ ଗୁଡ଼ାକ ଆସେ ଆଉ ସେଇଥିରେ ଆପଣ ଦେଖିପାରୁଥିବେ ଛୋଟ ଛୋଟ ଚକୋ ଚିପ୍ସ ଥାଏ। ଚକୋ ଚିପ୍ସ ଥିବା ଆପଣ ବିସ୍କୁଟ ନେବେ, ଯେଉଁଥିରେ କି ଟେଷ୍ଟ ଭଲ ଆସିବ ଆଉ ଆମର ଚକୋଲେଟ୍ ମଧ୍ୟ ବହୁତ ଭଲ ହେବ। ଏଇ ଯେଉଁ ବିସ୍କୁଟରେ ଆମେ ଏଇ ଚକୋଲେଟ୍ଟି ବନେଇବା, ଏଇ ବିସ୍କୁଟଟି ମାନେ ହାପି ହାପି ବିସ୍କୁଟଟି ଅଧିକାଂଶ ପିଲାମାନଙ୍କର ବହୁତ ପ୍ରିୟ। ସେଥିପାଇଁ ଏଇଥିରେ ଆପଣ ତିଆରି କରିବେ, ଦେଖିବେ ବହୁତ ଟେଷ୍ଟି ରହିବ ଆପଣଙ୍କର ଚକୋଲେଟ୍। ଏଇଠି ମୁଁ ଗୋଟେ ବଡ଼ ପ୍ୟାକେଟ୍ ଖୋଲି ନେଇଛି, ମାନେ ଦୁଇଟି 5 ଟଙ୍କିଆ ପ୍ୟାକେଟ୍ ମୁଁ ଖୋଲି ନେଇଛି। ଏବେ ପୁଣି ଥରେ ମୁଁ ଆଉ ଗୋଟେ ବଡ଼ ପ୍ୟାକେଟ୍ ଖୋଲି ନେଉଛି, ଯାହାଦ୍ୱାରା କି ଚାରିଟି ଆମର 5 ଟଙ୍କିଆ ବିସ୍କୁଟ ପ୍ୟାକେଟ୍ ଏଇଠି ଆମେ ଖୋଲି ସାରିଲେଣି। ଏବେ ବିସ୍କୁଟକୁ ଆମେ ଏହିପରି ଭାବରେ ୟୁଜ୍ କରିବା ନାହିଁ। ଆମେ ନେଇଯିବା ଗୋଟେ ବଡ଼ ଗ୍ରାଇଣ୍ଡିଙ୍ଗ ଜାର୍। ଯେହେତୁ ବିସ୍କୁଟର କ୍ୱାଣ୍ଟିଟି ବହୁତ ଅଛି, ସେଥିପାଇଁ ମୁଁ ଏଇଠି ବଡ଼ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ବଡ଼ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ପ୍ରଥମେ ତାକୁ ଟିକେ ପେଶି ନେବା, ଯାହାଦ୍ୱାରା କି ତାର କ୍ୱାଣ୍ଟିଟି ଟିକେ କମିଯିବ, ମାନେ ସବୁ ବିସ୍କୁଟ ଭାଙ୍ଗି ସାରିଲା ପରେ ଟିକେ ଶ୍ରିଙ୍କ ହେଇଯିବ। ତାପରେ ତାକୁ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁ ଭଲ ଭାବରେ ପାଉଡ଼ର ବନେଇ ନେବା। ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ରେ ଯେତେବେଳେ ଆପଣ ୟାକୁ ପାଉଡ଼ର ବନେଇବେ, ଦେଖିବେ ବହୁତ ବଢ଼ିଆ ଫାଇନ୍ ପାଉଡ଼ର ହେବ। ଏଇଠି ଦେଖନ୍ତୁ, ଆମେ ଆଡ଼୍ କରିଦେବା ଏବେ ସେଇଥିରେ ଚିନି। ମୁଁ ଏଇଠି 3 ଛୋଟ ଚାମଚ ଚିନି ଆଡ଼୍ କରିଛି। ଯେହେତୁ ଏଇ ବିସ୍କୁଟଟି ବହୁତ ମିଠା, ସେଥିପାଇଁ ବେଶୀ ଚିନି ଆଡ଼୍ କରିବା ଦରକାର ପଡ଼ିବ ନାହିଁ। 3 ଛୋଟ ଚାମଚ ସଫିସିଏଣ୍ଟ ରହିବ। ଏବେ ଏଇଥିରେ ଆମେ ଆଡ଼୍ କରିଦେବା ସ୍ୱାଦକୁ ବଢ଼େଇବା ପାଇଁ ଅମୁଲ ପାଉଡ଼ର ବା ମିଲ୍କ ପାଉଡ଼ର। ମୁଁ ଏଇଠି 10 ଟଙ୍କାର ଗୋଟେ ଛୋଟ ଅମୁଲ ପ୍ୟାକେଟଟେ ନେଇଛି। ଏଇଥିରୁ ଆମେ ପୁରା ସବୁ ଅମୁଲ ପାଉଡ଼ର ପକାଇବା ନାହିଁ, କେବଳ ହାଫ୍ ପରିମାଣର, ମାନେ ହାଫ୍ କ୍ୱାଣ୍ଟିଟିର ଏଇଥିରେ ଆମେ ଅମୁଲ ଆଡ଼୍ କରିବା। ଅମୁଲ ପାଉଡ଼ର କିମ୍ବା ମିଲ୍କ ପାଉଡ଼ର ପକାଇବା ପୁରା ଅପସନାଲ୍। ଏଇ ଜିନିଷଟି ପକାଇଲେ ଟିକେ ସ୍ୱାଦ ବହୁତ ବଢ଼ିଆ ଆସିଥାଏ, ସେଥିପାଇଁ ଚେଷ୍ଟା କରିବେ ୟାକୁ ପକାଇବା ପାଇଁ। ମନେ ରଖିଥିବେ, ଅମୁଲ ପାଉଡ଼ର ବା ମିଲ୍କ ପାଉଡ଼ର ପୁରା ଅପସନାଲ୍। ଯଦି ନାହିଁ, ତାହେଲେ ବିନା ଅମୁଲ ପାଉଡ଼ରରେ କିମ୍ବା ମିଲ୍କ ପାଉଡ଼ରରେ ଏଇ ରେସିପିଟି ମଧ୍ୟ ରେଡ଼ି ହେଇଯିବ। ଏବେ ସବୁ ଜିନିଷ ଆମେ ପକାଇ ସାରିଲେ, ଏବେ ତାକୁ ଚାଲନ୍ତୁ ବାଟି ନେବା। ୟାକୁ ଆପଣ ପ୍ରଥମେ ଦରଦର ଖଣ୍ଡିଆ କରିକି ବାଟି ନେବେ, ଯାହାଦ୍ୱାରା କି ଆମର ବିସ୍କୁଟ ଖଣ୍ଡ ଗୁଡ଼ାକ ଟିକେ ଭଲ ଭାବରେ ଏଇଠି ଛୋଟ ଛୋଟ ପିସ୍ ହେଇଯିବ। ତାପରେ ତାକୁ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍, ମାନେ ଆମର ମସଲା ବଟା ଜାର୍ରେ ତାକୁ ଭଲ ଭାବରେ ଫାଇନ୍ ପାଉଡ଼ର କରିନେବେ। ଆପଣ ଚାହିଁଲେ ଆଉ ଗୋଟେ ଜିନିଷ ଏଇଠି କରିପାରିବେ। ୟାକୁ ବାଟି ସାରିଲା ପରେ କୌଣସି ଷ୍ଟ୍ରେନର ସାହାଯ୍ୟରେ ଭଲ ଭାବରେ ଛାଣି ପାରିବେ, ଯାହାଦ୍ୱାରା କି କୌଣସି ଲମ୍ପସ୍ ରହିବ ନାହିଁ କିମ୍ବା ବିସ୍କୁଟର ଛୋଟ ଛୋଟ ଖଣ୍ଡ ରହିବ ନାହିଁ। ଏଇଠି ଦେଖନ୍ତୁ, ବଡ଼ ଜାର୍ରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଟିକେ ଟିକେ ଖଦଡ଼ ଥିଲା, ସେଥିପାଇଁ ତାକୁ ଛୋଟ ଜାର୍ରେ ମୁଁ ଭଲ ଭାବରେ ଏଇଠି ଫାଇନ୍ ପାଉଡ଼ର କରି ନେଇଛି। ଆଉ ଇଏ ଏବେ ରେଡ଼ି ହେଇଯାଇଛି। ଏବେ ଏଇଥିରେ ଆମେ ପକେଇ ନେବା ଘିଅ। ଘିଅ ପକାଇବା ଦ୍ୱାରା ତାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତା ସହିତ ଯେହେତୁ ହୋମମେଡ଼୍ ଚକୋଲେଟ୍, ଘିଅ ନିହାତି ଆଡ଼୍ କରନ୍ତୁ। ପିଲାମାନଙ୍କ ପାଇଁ ବହୁତ ହେଲ୍ଦି ଘିଅ। ମୁଁ ଏଇଠି 2 ଛୋଟ ଚାମଚ ଘିଅ ଆଡ଼୍ କରିଦେଇଛି ଆଉ ତାକୁ ଭଲ ଭାବରେ ମିକ୍ସ କରି ନେବା ଆମର ବିସ୍କୁଟ ଗୁଣ୍ଡରେ। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ତାକୁ ମିକ୍ସ କରିବା। ଆପଣ ମିକ୍ସ କଲାବେଳେ ଟିକେ ଧ୍ୟାନ ଦେବେ, ଯେମିତିକି କୌଣସି ଲମ୍ପସ୍ ରହିବ ନାହିଁ। ଭଲ ଭାବରେ ମିକ୍ସ କରିବେ ଆଉ ଆଟ୍ ଏ ଟାଇମ୍ ବେଶୀ ପାଣି ଢାଳିବେ ନାହିଁ। କମ୍ କମ୍ ପାଣି ଢାଳିକି ତାକୁ ମିକ୍ସ କରି ଚାଲିବେ। ଆଉ ଗୋଟେ ଜିନିଷ ଏଇଠି ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହୁଁଛି। ଆପଣ ଚାହିଁଲେ ଏଇ ଟୋଟାଲ ରେସିପିରେ ପାଣି ବିଲକୁଲ ଆଡ଼୍ ନ କରିକି ଘିଅ ଆଡ଼୍ କରିପାରିବେ, ଯାହାକି ବହୁତ ହେଲ୍ଦି ରହିବ। ଘିଅ ଆଡ଼୍ କରିବା ଦ୍ୱାରା ବହୁତ ବଢ଼ିଆରେ ଆପଣଙ୍କର ଚକୋଲେଟ୍ ସେପ୍ ନେବ, ମାନେ ବିଲକୁଲ ବି ହାତରେ ଲାଗିବ ନାହିଁ। ନହେଲେ ଘିଅ କିମ୍ବା ପାଣି ଜାଗାରେ ଆପଣ ଟୋଟାଲ ରିଫାଇନ୍ ତେଲ ମଧ୍ୟ ବ୍ୟବହାର କରିବେ, ରିଫାଇନ୍ ତେଲ ମଧ୍ୟ ବେଷ୍ଟ ରହିବ। କିନ୍ତୁ ଯେହେତୁ ଆମେ ଏଇଠି ପାଣିର ବ୍ୟବହାର କରିଛନ୍ତି, ସେଥିପାଇଁ ଇଏ ଟିକେ ଜମିବା ପାଇଁ ସମୟ ନେବ। ତା ସହିତ ଟିକେ ହାତକୁ ଚିପା ଚିପା ଲାଗିବ, ମାନେ ଟିକେ ଷ୍ଟିକି ଷ୍ଟିକି ଲାଗିବ। କିନ୍ତୁ ଯେହେତୁ ଘରେ ଯଦି କେହି ଘିଅ ପସନ୍ଦ କରୁନଥିବେ କିମ୍ବା ପୁରା ତେଲରେ କଲେ ମଧ୍ୟ ହେଲ୍ଦି ରହିବ ନାହିଁ, ସେଥିପାଇଁ ଏଇଠି ମୁଁ ପାଣି ଆଡ଼୍ କରିଛି। ପାଣି ଆଡ଼୍ କରିକି ଆପଣ ଦେଖିପାରୁଥିବେ କନସିଷ୍ଟେନ୍ସି ବ୍ୟାଟରର, ସେଇ ଅନୁସାରେ ଆପଣ ବନେଇ ନେବେ। ବେଶୀ ପାଣିଆ କରିବେ ନାହିଁ କିମ୍ବା ବେଶୀ ତାକୁ ଗାଢ଼ କରିବେ ନାହିଁ। ଏଇଠି ଦେଖନ୍ତୁ, ଯେଉଁପରିକା ଆପଣ କନସିଷ୍ଟେନ୍ସି ଦେଖୁଛନ୍ତି ଚକୋଲେଟ୍ର ବ୍ୟାଟରର, ସେହିପରି ଭାବରେ ଆପଣ ତାକୁ ରେଡ଼ି କରିନେବେ। ଏବେ ଆମେ ଚକୋଲେଟ୍କୁ ବସେଇବା। ଚକୋଲେଟ୍କୁ ଆମେ ଚକୋଲେଟ୍ର ମୋଲ୍ଡ ଆସୁଛି, ସେଇଥିରେ ଆପଣ ବସେଇ ପାରିବେ। ଏଇଠି ଦେଖନ୍ତୁ, ଏଇପରି ଭାବରେ ମୋଲ୍ଡ ଆପଣଙ୍କୁ ମାର୍କେଟରେ ମିଳିପାରିବ, ନହେଲେ ଆପଣ କୌଣସି ଅନଲାଇନ୍ ସପିଂ ସାଇଟ୍ରୁ ମଧ୍ୟ କିଣିପାରିବେ। ଏଇପରି ଭାବରେ ଯଦି ଆପଣଙ୍କ ପାଖରେ ଛାଞ୍ଚ ନାହିଁ, ଆଇସ୍ କ୍ୟୁବ୍ ବସେଇବାର ଯେଉଁ ଆପଣଙ୍କର ଟ୍ରେ ଥିବ, ସେଇଥିରେ ମଧ୍ୟ ଆପଣ ବସେଇ ପାରିବେ। ଏଇପରି ଭାବରେ ଆପଣଙ୍କ ପାଖରେ ଯଦି ଛାଞ୍ଚ ଥିବ, ସିଲିକନ୍ର ଛାଞ୍ଚ, ଯେଉଁଟାକି ବହୁତ ବଢ଼ିଆ ଚକୋଲେଟ୍ ବସେଇବା ପାଇଁ, ତାକୁ ୟୁଜ୍ କରିବେ। ମୁଁ ଏଇଠି ସିଲିକନ୍ର ଛାଞ୍ଚ ନେଇଯାଇଛି ଚକୋଲେଟ୍ର। ଆଉ ସେଇଥିରେ ଏବେ ଆମେ ଯେଉଁ ଚକୋଲେଟ୍ର ବ୍ୟାଟର ତିଆରି କରିଥିଲେ, ସବୁ ଆମେ ଭରି ନେବା। ମନେ ରଖିଥିବେ, ଯଦି ଏହିପରି ଭାବରେ ଆପଣଙ୍କ ପାଖରେ ଛାଞ୍ଚ ନାହିଁ, ଆଇସ୍ କ୍ୟୁବ୍ର ଛାଞ୍ଚ ବ୍ୟବହାର କରିବେ। ଯଦି ଆଇସ୍ କ୍ୟୁବ୍ର ଛାଞ୍ଚରେ ମଧ୍ୟ ଆପଣ ବସେଇବା ପାଇଁ ଚାହୁଁନାହାନ୍ତି, ଛୋଟ ଛୋଟ ତାଟିଆରେ ମଧ୍ୟ ଆପଣ ବସେଇ ପାରିବେ। କିନ୍ତୁ ଯଦି ଆପଣଙ୍କ ପାଖରେ ଛାଞ୍ଚ ଅଛି, ସେଇଥିରେ ଆପଣ ବସେଇବେ, ଦେଖିବେ ଡିମୋଲ୍ଡ କଲାବେଳେ ଚକୋଲେଟ୍ ଗୁଡ଼ାକ ବଢ଼ିଆ ସେପ୍ରେ ଆସିବ, ବଢ଼ିଆ ସୁନ୍ଦର ଦେଖାଯିବ। ଏମିତି ଚକୋଲେଟ୍କୁ ଯଦି ଆପଣ ଗିଫ୍ଟ ଦେବେ, ବହୁତ ଲୋକ ଖୁସି ହେଇକି ଖାଇବେ। ତା ସହିତ ଛୋଟ ଛୁଆମାନଙ୍କୁ ମଧ୍ୟ ଆଟ୍ରାକ୍ଟିଭ୍ ଫିଲ୍ ହେବ, ସେମାନେ ମଧ୍ୟ ଖୁସିରେ ଖାଇବେ। ଏଇଠି ମୁଁ ଭରି ନେଉଛି। ସବୁ ଭରି ସାରିଲା ପରେ ଆପଣ ତାକୁ ଫ୍ରିଜରେ ଛାଡ଼ିଦେବେ। ଭଲ ଭାବରେ ସେଟ୍ ହେବା ପାଇଁ ଛାଡ଼ିବେ। ଟିକେ ବି ତାକୁ ନରମ କରିକି ସେଟ୍ କରିବେ ନାହିଁ। ତାକୁ ଭଲ ଭାବରେ ଫ୍ରିଜରେ ତାକୁ ଛାଡ଼ିଦେବେ, ଭଲ ଭାବରେ ସେ ହାର୍ଡ଼ ହେଇଯିବା ପାଇଁ। ମୁଁ ଯେତିକି ବି ଚକୋଲେଟ୍ର ବ୍ୟାଟର ତିଆରି କରିଥିଲି, ଏଇ ଛାଞ୍ଚରେ ମୁଁ 3 ଥର କଲି। ତ ସେଇଥିପାଇଁ ଆପଣ ନିହାତି ଘରେ ୟାକୁ ତିଆରି କରନ୍ତୁ। ବହୁତ କମ୍ ପଇସାରେ ଏଇ ଚକୋଲେଟ୍ ତିଆରି ହେଇଯିବ। ୟାକୁ ଏବେ ରଖିଦେବା ଆମେ ଫ୍ରିଜରେ, ତାକୁ ଭଲ ଭାବରେ ଜମେଇଦେବା। ଆଉ ଏଇଠି ଦେଖନ୍ତୁ, କିଛି ସମୟ ପରେ, ମାନେ 2 ଘଣ୍ଟା ପରେ ଇଏ ବଢ଼ିଆ ସେ ଜମି ସାରିଲାଣି। ଏବେ ତାକୁ ଚାଲନ୍ତୁ ଡିମୋଲ୍ଡ କରିନେବା। ଡିମୋଲ୍ଡ ବି ଆପଣ ବହୁତ ଇଜି ୱେରେ କରିପାରିବେ। ବିଲକୁଲ ବି ଛାଞ୍ଚରେ ଚକୋଲେଟ୍ ଲାଗିବ ନାହିଁ। ଆଉ ଦେଖନ୍ତୁ, କେତେ ବଢ଼ିଆ ସେପ୍ ନେଇଯାଇଛି। ଯେଉଁ ରୋଜ୍ର ଛାଞ୍ଚ ଥିଲା ଆମର ସେପ୍ ନେଇଥିଲା, ସେହିପରି ଭାବରେ ଫ୍ଲାୱାର ସେପ୍, ରୋଜ୍ ସେପ୍ର ଆମର ଚକୋଲେଟ୍ ଗୁଡ଼ାକ ପ୍ରସ୍ତୁତ ହେଇସାରିଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ୟାକୁ ଡିମୋଲ୍ଡ କରିସାରିଲା ପରେ ଆପଣ କୌଣସି ଏୟାରଟାଇଟ୍ କଣ୍ଟେନରରେ ରଖିବେ ଆଉ ତାକୁ ସେଇ କଣ୍ଟେନରକୁ ଫ୍ରିଜରେ ରଖିବେ, ବାହାରେ ବିଲକୁଲ ବି ରଖିବେ ନାହିଁ। ଯେହେତୁ ପାଣିରେ ହେଇଛି, ଇଏ ମେଲ୍ଟ ହେଇଯିବ, ସେଥିପାଇଁ ତାକୁ ଫ୍ରିଜରେ ଷ୍ଟୋର୍ କରିବେ। ଆଉ ଯେତେବେଳେ ଇଚ୍ଛା ଆପଣ ଗୋଟେ ଗୋଟେ କରିକି ଖାଇବେ କିମ୍ବା ଯାହାକୁ ବି ଆପଣ ଛୋଟ ଛୁଆକୁ ଦେଉଛନ୍ତି, ଡାଇରେକ୍ଟ ଫ୍ରିଜରୁ ବାହାର କରିକି ଦେବେ। ଆଉ ଏଇଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସେପ୍ର, ଫ୍ଲାୱାର ସେପ୍ର ଆମର ଚକୋଲେଟ୍ ତିଆରି ହେଇଯାଇଛି। ନିହାତି ଏଇ ରେସିପିଟି ବନାନ୍ତୁ, ନିଜେ ଖାଆନ୍ତୁ, ପରିବାର ବର୍ଗକୁ ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟି ନିହାତି କରିବେ। ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି କିମ୍ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଯଦି ଏ ଭିଡ଼ିଓଟିକୁ ଦେଖୁଛନ୍ତି, ପେଜ୍ଟିକୁ ଫଲୋ କରିନେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।